ଗରୁଡ଼ ପକ୍ଷୀ ଯାତ୍ରା ପ୍ରଥମ ଦିନରୁ ଆସିକି ଅଛନ୍ତି।
କ'ଣ ନିଦ ଲାଗୁଛି?
ହଁ, ହଉ।
ଆମ ଜୀବନରେ ଫଟୋରେ ଦେଖିଥିଲୁ ଗରୁଡ଼, କିନ୍ତୁ ଆଖିରେ ଦେଖିନୁ।
ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ସିଧାର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ମୋର ଭିଉଅର୍ସ ମାନେ? ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ବାବା ଲୋକନାଥ ଆପଣମାନଙ୍କୁ ବି ଘଣ୍ଟ ଗୋଡ଼େଇ ରଖିଥାନ୍ତୁ। ଆଜି ବ୍ଲଗ୍ ବନେଇବା, ଗୋଟେ ଦମଦାର ଗୋଟେ ବ୍ଲଗ୍ ବନେଇବା। ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ସିଧା ବ୍ଲଗ୍କୁ। ଆଜି ଆମ ଗାଁରେ ଯାତ୍ରା, ମାଘ ଯାତ୍ରା, ବାବା ଲୋକନାଥଙ୍କର ଆଜି ତୃତୀୟ ଦିନର ଯାତ୍ରାରେ ପହଞ୍ଚିଛି। ଆଉ ଚାଲନ୍ତୁ, ଆଜି ହେଉଛି ମାଘ ସପ୍ତମୀ ଯାତ୍ରା। ମାଘ ସପ୍ତମୀ ଯାତ୍ରାରେ ଆଜି ହେଉଛି ପୂର୍ଣ୍ଣାହୁତି ହେଉଛି। ଆଉ ସେ ପୂର୍ଣ୍ଣାହୁତିରେ ଆମେ ଚାଲନ୍ତୁ ଆଜି ଆମ ଯାତ୍ରାଟାକୁ ପୁରା ଦେଖିବା, କେଉଁଠି କ'ଣ ହେଉଛି, ମଜାମସ୍ତି ଚାଲିଛି, କ'ଣ ହେଉଛି, ସବୁ ଦେଖିବା, ଏନ୍ଜୟ କରିବା। ଚାଲନ୍ତୁ, ଆଗ ପ୍ରଥମେ ବାବା ଲୋକନାଥଙ୍କର ଆଶୀର୍ବାଦ ନେଇ ଆମେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତରେ, ମନ୍ଦିର ପରିକ୍ରମା କରିବା, ବୁଲିବା, ଏନ୍ଜୟ କରିବା। ଯିବା, ଚାଲନ୍ତୁ ଯିବା ମନ୍ଦିର ଭିତରେ, ବୁଲାବୁଲି କରିବା, ମହାପ୍ରଭୁ ଦର୍ଶନ କରିବା, ଯାତ୍ରା ବୁଲିବା, ନାଚ ଗୀତ ସମ୍ପୂର୍ଣ୍ଣ ଆମେ ଦେଖିବା, ଭରପୁର ଏନ୍ଜୟ କରିବା। ଇଏ କାଇଁ?
ହଁ ଭାଇନା, ଭଲ ଅଛ? କ'ଣ କୋଉଠୁ ଆଣିଲ? ଅପା, ଭଲ ଅଛ? ଯା ଏଇଠି ବସ।
ଆରେ ଏଇଠି ବସ, ମାଗୁନି ଦେଖେ। ଆରେ ଯାଉନୁ, ଏଠି ବସ। ଆରେ ଏଇଠି ଠିଆ। ଏ ଗରୁଡ଼ ପକ୍ଷୀଟା ମୁଁ କହିଲି ଦେଖି ଆସିବ ନା। ଆରେ କୋଉଠି ଗଲୁ? 10ଟା 20ରେ ଯାଇଥିଲି। ଏଇଠି ବସ, ବସ। ଆରେ ଏଇଠି ଟିକେ ଠିଆ ହୁଅ। ଦେଖିଲ ଟିକେ ଟିକେ।
ମୁଣ୍ଡ ତଳକୁ କରିଦେଲ ମୁଁ।
ହେଲା କରିଦେଲ।
ପୁରା ଆଖି ବୁଜି ଦେଇଛନ୍ତି। ମୁଁ ଛାଡ଼ିଦେବି ଆଖି ଗୋଟାରେ, ମୁଁ ଛାଡ଼ିଦେବି, ମୁଁ ଆଖି ପିଟି ଦେଇଛି।
ଜାଣିଲେନି ଆଉ।
ଉଠ ଉଠ ଉଠ।
ନାଇଁ, ଏଇନୁ ଟଙ୍ଗ ଟଙ୍ଗ ହଉଥିଲା, ଆମେ ଠିଆ ଆସିଲା।
ଏପଟେ ଠିଆ ଠିଆ ହୁଅ।
ଚାଲ।
ଦେଖିଲେ।
ମହାପ୍ରଭୁ ଦେଖିଲେ ରାଗିବେ।
ଦେଖୁଛନ୍ତି, ସବୁ ବର୍ଷ ଏମିତି ମାଘ ଯାତ୍ରା ହୁଏ। ଏମିତି ଗରୁଡ଼ ପକ୍ଷୀ କେଉଁ ବର୍ଷ ଆସିନଥିଲେ। ବର୍ତ୍ତମାନ ଦେଖନ୍ତୁ, ଗରୁଡ଼ ପକ୍ଷୀ ଯାତ୍ରା ପ୍ରଥମ ଦିନରୁ ଆସିକି ଅଛନ୍ତି ମନ୍ଦିର ଭିତରେ। ଏ ହିନ୍ଦନି।
ସେ ନିସ୍ତେଜ ହେଇଗଲାଣି ସବୁ ଲୋକଙ୍କ ଇଏ।
ଶଳା କେମିତି ହେଇଛି ଦେଖିଲ।
ଆମ ଜୀବନରେ, ବୁଝିଲ ଭାଇ, ଆମ ଜୀବନରେ ଫଟୋରେ ଦେଖିଥିଲୁ ଗରୁଡ଼, କିନ୍ତୁ ଆଖିରେ ଦେଖିନୁ।
ସବୁ ବର୍ଷ ପରି ଏବେ
ନିର୍ଦ୍ଦେଶ କିଏ କ'ଣ କରିବ?
ସେ ଆସିକି କୋଉଠି ବସିଲେ?
ମନ୍ଦିରରେ ଥିଲା, ସେଠୁ ଆସିକି ମନ୍ଦିରରେ ଥିଲା।
ମନ୍ଦିର ଭିତରେ?
ମନ୍ଦିର ଯେଉଁ ଧୁଆ ହେଲା, ତାପରେ ପରେ ଆସିକି ସେ କ'ଣ କରିଛନ୍ତି, ଯଦି ଇଆଡ଼େ ଜଳ କଳସ ଆଣିବାକୁ ଯାଇଛନ୍ତି, ସିଆଡ଼ୁ ଆଇଲା ବେଳକୁ ସେ ଯାଇକି ଯଜ୍ଞ ମଣ୍ଡପ ଗ୍ରିଲ୍ ପାଖରେ ବସିଛି ଆଉ।
ଏଇଟା ପ୍ରଥମ ବର୍ଷ ନାଇଁ ମହାପ୍ରଭୁଙ୍କର?
ସେ ଭୟ କରିବାଣି ଲୋକ, କମ୍ ଲୋକ
ଏଇ ଭିତରେ ଅଧିକ ଲୋକ।
କ'ଣ ନିଦ ଲାଗୁଛି?
ହଁ।
ହଉ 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 ହଉ।
କଣ ପଚାରୁନ, କଣ କହିବ କି?
ନା।
ପୁତ୍ର ପ୍ରତି ବିଚାରେ ସଂସାରରେ ନାଶ କଲା ଗୋଟେ ଚଟିଆ। ହେ ଧନ, ଫେରିଆରେ, ତୁ ଫେରିଆରେ ଧନ।
ଚିନ୍ତା କର ନାହିଁ ଭଣଜା, ଏ ପାଶେ ଅଛି ପରା ଏ ରଣଙ୍କା ମାମୁଁ। ତୁ ଆଦେଶ ଦେ ଭଣଜା, ସେ ରାମ ଲକ୍ଷ୍ମଣକୁ ମାରି ତୋ ପାଦ ତଳେ ଆଣି ହାଜର କରିଦେବି ଭଣଜା। ହଁ, ହାଜର କରିଦେବି।
ତୁମେ କଣ ଜାଣିଥିଲ ପୁତ୍ର ଇନ୍ଦ୍ରଜିତ ଏ ସାମାନ୍ୟ ଚଟେଇ ହସ୍ତରେ ହୋଇ ବଳିଦାନ?